ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁଣି ଥରେ ପରମେଶ୍ୱର ଏକ ସୁଯୋଗ ଆମମାନଙ୍କ ଜୀବନରେ ଯୋଡ଼ିଲେ, ଏଥିପାଇଁ ପରମେଶ୍ୱରଙ୍କ ନାମର ଧନ୍ୟବାଦ। ପ୍ରିୟମାନେ, ଆଜି କିଛି ବିଷୟ ଉପରେ ଆମେ ଆଲୋଚନା କରିବା ଆଉ ପରମେଶ୍ୱରଙ୍କର ବାକ୍ୟ ମଧ୍ୟରୁ ଆମେ ଶିଖିବା। ପ୍ରିୟମାନେ, ପରମେଶ୍ୱର ଯେତେବେଳେ ଅବ୍ରାହମକୁ କଥା କହିଲେ ଆଉ ଅବ୍ରାହମକୁ ଗୋଟେ କଥା କହିଲେ, ତୁମେ ଆପଣା ଦେଶ, ଜାତି, କୁଟୁମ୍ବ, ଆପଣା ପରିବାର, ଆପଣା ଗ୍ରାମ ସମସ୍ତ ବିଷୟକୁ କ'ଣ କର, ତୁମେ ଛାଡ଼ି ଆମେ ଯୋଉ ଦେଶରେ ତୁମକୁ ନେଉଛୁ ସେଇ ଦେଶରେ ତୁମେ ଚାଲିଯାଅ। ଅବ୍ରାହମକୁ କିଛିଟା ବିଷୟ ପରମେଶ୍ୱର ଛାଡ଼ିବା ପାଇଁ କହିଲେ ଆଉ ଅବ୍ରାହମ ସେଇ କ୍ଷଣି ଛାଡ଼ିକି ସେ ବାହାରି ଯାଉଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ମା ଏବଂ ବାପାମାନେ, ଆଜି ପରମେଶ୍ୱର ଆମମାନଙ୍କୁ ମଧ୍ୟ ଅନେକ ବିଷୟ ଛାଡ଼ିବା ପାଇଁ କହୁଛନ୍ତି। ତାକୁ ତ ଗୋଟେ ସେବା କାର୍ଯ୍ୟ ପାଇଁ ଅବ୍ରାହମକୁ ମନୋନୀତ କରିଥିବା ସକାଶୁ ଅବ୍ରାହମକୁ ତାକୁ ବାହାରିବା ପାଇଁ କହିଲେ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଅବ୍ରାହମକୁ ଯେପରି ପରମେଶ୍ୱର ବାହାରିବା ପାଇଁ କହିଲେ, ଆଜି ସେଇ ଦ୍ୱନ୍ଦ୍ୱରୁ, ସେଇ ପାପରୁ, ସେଇ ଯାହାକି ଅଧର୍ମ ଆପଣ କରୁଛନ୍ତି ସେ ବିଷୟରେ ବାହାରିବା ପାଇଁ ପରମେଶ୍ୱର କହୁଛନ୍ତି। ପରମେଶ୍ୱର ଚାହାନ୍ତି ନାହିଁ ଯେ ଆପଣ ଅଧର୍ମ କରି କରି ଆପଣ ପାପ କମାନ୍ତୁ, କିନ୍ତୁ ପରମେଶ୍ୱର ଚାହାନ୍ତି ଆପଣ ଉତ୍ତମ କର୍ମ କରିକି ଆପଣ ଆଶୀର୍ବାଦକୁ କମାନ୍ତୁ, ଆପଣ ସ୍ୱର୍ଗକୁ କମାନ୍ତୁ। ସେଥିପାଇଁ ପରମେଶ୍ୱର ଚାହାନ୍ତି ଆପଣ ସେ ଦ୍ୱନ୍ଦ୍ୱରୁ ବାହାରି ଆସନ୍ତୁ। ପ୍ରିୟମାନେ, ଅବ୍ରାହମକୁ ପରମେଶ୍ୱର କହିଲେ, ତୁ ଘର, କୁଟୁମ୍ବ, ଆପଣା ଜାତିକୁ ଛାଡ଼ିକି ଚାଲେ। ଆଉ ପରମେଶ୍ୱରଙ୍କର ଆଜ୍ଞା ଅନୁସାରେ ଅବ୍ରାହମ ଚାଲିବାକୁ ଆରମ୍ଭ କଲା। ସେହିପରି ଆପଣଙ୍କୁ ଆଉ ମୋତେ ମଧ୍ୟ ପରମେଶ୍ୱର ଚାହାନ୍ତି ଆପଣ ଆଉ ମୁଁ ବାହାରିବା ପାଇଁ। ପରମେଶ୍ୱର ଚାହାନ୍ତି ଆପଣଙ୍କୁ ଆଉ ମୋତେ ସେ ପାପରୁ ସେ ବାହାର କରିବା ପାଇଁ ଚାହାନ୍ତି। ତେଣୁକରି ପରମେଶ୍ୱର କହୁଛନ୍ତି ଯେ ଆଜି ଆମେ ଯାହା ପାପ କରୁଛୁ, ଯାହା ଅଧର୍ମ କରୁଛୁ, ସେ ବିଷୟକୁ ଛାଡ଼ିବା ପାଇଁ। ଅନେକ ଲୋକ ଅଧର୍ମ କରି କରି ଏପରି ହେଇଯାଇଛନ୍ତି ଯେ ସେମାନଙ୍କୁ ଅଧର୍ମ କିଛି ଲାଗୁନାହିଁ। କିନ୍ତୁ ପ୍ରିୟମାନେ, ଅଧର୍ମ ଅଧର୍ମ ଅଟେ ଆଉ ଠିକ ଠିକ ଅଟେ, ଭୁଲ ଭୁଲ ଅଟେ ଆଉ ଠିକ ଠିକ ଅଟେ। ପରମେଶ୍ୱର ଚାହାନ୍ତି ନାହିଁ ଆପଣ ଭୁଲ ରାସ୍ତାରେ ରୁହନ୍ତୁ। ପରମେଶ୍ୱର ଚାହାନ୍ତି ନାହିଁ ଆପଣ ସେପରି ଖରାପ କାର୍ଯ୍ୟ କରନ୍ତୁ। ପରମେଶ୍ୱର ଚାହାନ୍ତି ସେ ବିଷୟରୁ ଆପଣ ବାହାରି ଯାଆନ୍ତୁ ଆଉ ବାହାରିଲା ପରେ ଆପଣଙ୍କୁ ପରମେଶ୍ୱର ଆଶୀର୍ବାଦ କରିବା ପାଇଁ ଚାହେଁ। ପରମେଶ୍ୱର ମହାନ ଅଟନ୍ତି ଯେ ଆପଣଙ୍କ ମୋତେ ଅନୁଗ୍ରହ କରୁଛନ୍ତି। ଅଲଗା ଯଦି କେହି ହେଇଥାନ୍ତେ, ତାହେଲେ ଆମକୁ ଧକ୍କା ମାରିକି ବାହାର କରିଦେଇଥାନ୍ତେ। କିନ୍ତୁ ପରମେଶ୍ୱର ଆମମାନେ ଭୁଲ କଲା ପରେ ମଧ୍ୟ ପରମେଶ୍ୱର ଆମକୁ ଜଗିକି ରହିଛନ୍ତି, ତାକି ମୋ ସନ୍ତାନ ସନ୍ତତି କେତେବେଳେ ଫେରିବେ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଅବ୍ରାହମକୁ ପରମେଶ୍ୱର କହିଲେ, ଅବ୍ରାହମ, ତୁମେ ବାହାରି ଆସ ଆଉ ଆମେ ଏମିତି ଏମିତି ଆଶୀର୍ବାଦ ତୁମକୁ କରିବା। ଆଉ ପରମେଶ୍ୱର ସେ ବାଇଦା ଅନୁସାରେ ତାଙ୍କ ଜୀବନରେ ସେ ପ୍ରକାର କରିଲେ ଆଉ ବାଇଦା ଅନୁସାରେ ପୁରା ମଧ୍ୟ ହେଲା। ତ ଆପଣଙ୍କ ଆମ ଜୀବନରେ ମଧ୍ୟ ଯଦି ପାପ ଥାଏ, ତାହେଲେ ପାପ ରହିଥିବା ବେଳେ ଆପଣ ଆଉ ମୁଁ ଫସି ଯାଇପାରୁ। କିନ୍ତୁ ପରମେଶ୍ୱର ଚାହାନ୍ତି ସେ ଜାଗାରୁ ବାହାରିଲେ ଆପଣଙ୍କୁ ଆଉ ମୋତେ ଆଶୀର୍ବାଦ କରିବା ପାଇଁ, ଆପଣଙ୍କର ପରିସ୍ଥିତିକୁ ବଦଳାଇବା ପାଇଁ, ଆପଣଙ୍କ ଟେଷ୍ଟିମନି ବଦଳାଇବା ପାଇଁ, ଆପଣଙ୍କୁ ସେ ପରିସ୍ଥିତିରେ ବାହାରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଆଉ ମୋତେ ସେଇ ଅନ୍ଧକାର, ସେଇ ଅଧର୍ମ, ସେଇ ଭୁଲକୁ ଛାଡ଼ିବା ପାଇଁ ପଡ଼ିବ। ଅନେକ ଭାଇ ଭଉଣୀମାନେ କ'ଣ କରୁଛନ୍ତି, ସେ ଭିତରେ ପଶି ଯାଉଛନ୍ତି। ଆଜି ଅଧର୍ମ କରୁଛନ୍ତି, ହେଲେ ମଧ୍ୟ ତାଙ୍କୁ ଜଣା ପଡୁନାହିଁ ଏହା ଅଧର୍ମ ଅଟେ, ଏହା ଭୁଲ ଅଟେ, ଏଇଟା ଖରାପ ଅଟେ। କିନ୍ତୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣ ଯାହା କରୁଛନ୍ତି ଆପଣ ଦିନେ ପସ୍ତେଇବେ। ଆଜି ସମୟ ଅଛି, ପରମେଶ୍ୱର ଚାହାନ୍ତି ଏଇ ଶୁଣିବା ସମୟରେ ଆପଣ ବଦଳି ଯାଆନ୍ତୁ। ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବା ପାଇଁ ଜଗିଛନ୍ତି। ଆପଣଙ୍କର ଝିଅକୁ ବଦଳାଇବା ପାଇଁ, ଆପଣଙ୍କର ପୁଅକୁ ବଦଳାଇବା ପାଇଁ, ଆପଣଙ୍କର ପରିସ୍ଥିତି ବଦଳାଇବା ପାଇଁ, ଆପଣଙ୍କର ସ୍ୱାମୀକୁ ବଦଳାଇବା ପାଇଁ, ଆପଣଙ୍କର ସ୍ତ୍ରୀକୁ ବଦଳାଇବା ପାଇଁ ପରମେଶ୍ୱର ଜଗିଛନ୍ତି। କିନ୍ତୁ ଆପଣଙ୍କୁ ଆଉ ମୋତେ ସେ ପାପରୁ ଫେରିବା ପାଇଁ ପଡ଼ିବ, ସେ ଅଧର୍ମରୁ ଫେରିବାକୁ ପଡ଼ିବ, ସେ ଅନ୍ୟାୟରୁ ଫେରିବାକୁ ପଡ଼ିବ। ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଜଗିଛନ୍ତି। ପ୍ରିୟର ଭାଇ ଏବଂ ଭଉଣୀମାନେ, ଆଜି ଯଦି ଆମେ ଫେରିବା ନାହିଁ, ଆଉ ସମୟ ନାହିଁ। ଆଜି ଯଦି ଫେରିବା ନାହିଁ, ରାତିରେ କ'ଣ ହଉଛି ଆମେ ଜାଣିନାହୁଁ, ସକାଳେ ଆମେ ଉଠୁଛୁ କି ନାହିଁ ଆମେ ଜାଣିନାହୁଁ। ଆଜି ଯଦି ଫେରିବା, ପରମେଶ୍ୱର କାଲି ଆପଣଙ୍କର ପରିସ୍ଥିତିକୁ ଚେଞ୍ଜ ହେଇଯିବାର ଆପଣ ଦେଖିପାରିବେ। ପରମେଶ୍ୱର କରିପାରନ୍ତି। ପରମେଶ୍ୱରଙ୍କ ହାତରେ ସମସ୍ତ ବିଷୟ ରହିଛି। ପରମେଶ୍ୱର ସାମର୍ଥ୍ୟ ଅଟନ୍ତି, ପରମେଶ୍ୱର ଅଦ୍ଭୁତ ଅଟନ୍ତି। ପରମେଶ୍ୱରଙ୍କ ଛଡ଼ା ଆଉ କେହି ମଧ୍ୟ କରିପାରିବେ ନାହିଁ। ଆଜି ସମୟ ଅଛି ଆପଣଙ୍କୁ ଆଉ ମୋତେ ସେ ପରିସ୍ଥିତିରୁ ବାହାରିବା ପାଇଁ, ସେ ଜାଗାକୁ ଛାଡ଼ିବା ପାଇଁ ପରମେଶ୍ୱର କହୁଛନ୍ତି। ଅନେକ ଲୋକ ବ୍ୟଭିଚାରରେ ଲିପ୍ତ, ଅନେକ ଲୋକ ଚୋରି କରିବାରେ ଲିପ୍ତ, ଅନେକ ଲୋକ ଅଧର୍ମ କରିବାରେ ଲିପ୍ତ, ଅନେକ ଲୋକ ଲୋକଙ୍କର ହତ୍ୟା କରିବାରେ ଲିପ୍ତ, ଅନେକ ଲୋକ ଲୋକମାନଙ୍କୁ ନିଶା ଦ୍ରବ୍ୟ ଖୁଆଇକି, ସେମାନଙ୍କୁ ମତୁଆଳ କରିକି ସେମାନଙ୍କୁ ଅଧର୍ମ କରୁଛନ୍ତି। ପ୍ରିୟର ଲୋକମାନେ, ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣ ଯଦି ଶୁଣୁଛନ୍ତି, ଆଜି ଫେରନ୍ତୁ। ପରମେଶ୍ୱର ଚାହାନ୍ତି ଆଜି ଅନୁତାପ ସହିତ ପରମେଶ୍ୱରଙ୍କ ନିକଟରେ ଆସନ୍ତୁ। ପରମେଶ୍ୱର ଆପଣଙ୍କୁ କ୍ଷମା କରିବେ। ପରମେଶ୍ୱର ଆପଣଙ୍କର ସମସ୍ତ ବିଷୟକୁ, ଅଧର୍ମକୁ ସେ ଧୌତ କରିବେ ଆଉ ପରମେଶ୍ୱର ଆପଣଙ୍କର ପରିସ୍ଥିତିକୁ ବଦଳାଇବେ। ଆପଣଙ୍କର ଟେଷ୍ଟିମନି ଚେଞ୍ଜ ହେଇଯିବ। ଆପଣଙ୍କର ଜୀବନର ପ୍ରତ୍ୟେକ ବାଧା ଯାହା ମଧ୍ୟ ଆପଣଙ୍କର ରହିଛି, ତାହା ଚେଞ୍ଜ ହେବ ଯୀଶୁଙ୍କ ନାମରେ। ଆପଣ ଫେରନ୍ତୁ ଆଜି ଯୀଶୁଙ୍କ ନାମରେ। ମୁଁ ଆପଣଙ୍କୁ କହୁଛି, ଆଜି ଫେରନ୍ତୁ। ପରମେଶ୍ୱର ଆପଣଙ୍କ ନିମନ୍ତେ ସେ ଛିଡ଼ା ହେଇକି ମହାନ ମହାନ କାମ କରିବେ। ଆମେନ୍। ପରମେଶ୍ୱର ଆପଣଙ୍କୁ ଚାହାନ୍ତି ସେ ପରିସ୍ଥିତିରୁ ବାହାର ହେଇଥିବାର ଦେଖିବା ପାଇଁ। ଆପଣ ଯଦି ସେ ଜାଗାରୁ ବାହାରି ଯିବେ, ତାହେଲେ ଆପଣଙ୍କ ଜୀବନରେ ପରମେଶ୍ୱର ମହାନ ଅଦ୍ଭୁତ କାମ କରିବେ। ଆଉ ପ୍ରିୟର ଲୋକମାନେ, ଆପଣଙ୍କର ପରିସ୍ଥିତି ସେମ୍ ରହିବ ନାହିଁ। ଆପଣଙ୍କର ପରିସ୍ଥିତି ବଦଳିଯିବ, ଆପଣଙ୍କର ସମସ୍ତ ବିଷୟ ବଦଳିଯିବ।